ଭାଇ, ବର୍ଷା ଦିନରେ ଯଦି ଏମିତି ତାଜା ତାଜା ପୁଆଳ ଛତୁ ମିଳିଗଲା, ତାହେଲେ ଭୋକ ତ 2 ଗୁଣା ହେବାର ସୁନିଶ୍ଚିତ। ପୁଆଳ ଛତୁରେ ଆଜି ଆମେ ଛତୁ ବେସର ବନେଇବା। ତ ସବୁ ଛତୁକୁ ଆମେ ତଡ଼ିକି ଗୋଟେ ଜାଗାରେ ଦେଇଦେବା, କିଛି ସେଥିରେ ପାଣି ଦେଇଦେବା ଆଉ ହଳଦୀ ଦେଇକି ତାକୁ କିଛି ସମୟ ପାଇଁ ଆମେ ଛାଡ଼ିଦେବା। ତାପରେ ଗୋଟେ ଆମେ ମସଲା ପ୍ରିପେୟାର କରିବା, ଯେଉଁଟା ବେସର। ସେଥିରେ ଧଳା ସୋରିଷ, କଳା ସୋରିଷ, ଜିରା, ରସୁଣ ଆଉ କଞ୍ଚା ଲଙ୍କାର ଗୋଟେ ଫାଇନ୍ ପେଷ୍ଟ କରି ନେଇଯିବା। ଆଉ ମୋର ଯେଉଁ ଫ୍ରେଣ୍ଡମାନଙ୍କୁ ମୋର ରେସିପି ପସନ୍ଦ ଆସେ, ମୋର ଭିଡ଼ିଓ ପସନ୍ଦ ଆସେ, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ସବୁ ଛତୁକୁ ଆମେ କ'ଣ କରିବା ନା, ପାଣିକୁ ନିଚୋଡ଼ିକି ଗୋଟେ ମାଟି ଜାଗାରେ ଦେଇଦେବା। ସେଥିରେ କିଛି ଆଳୁ, କିଛି ପିଆଜ, କିଛି ଟମାଟୋ ଆଉ କିଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ କିଛି ଗରମ ମସଲା ଦେଇଦେବା। ବାଟିକି ରଖିଥିବା ପେଷ୍ଟକୁ ଦେଇଦେବା। ତାପରେ କଞ୍ଚା ସୋରିଷ ତେଲ ଆଉ କଞ୍ଚା ଲଙ୍କାକୁ ଦେଇକି ଆମେ ଢାଙ୍କୁଣୀ ଦେଇକି ଲୋ ଫ୍ଲେମ୍ରେ ଆମେ ତାକୁ କିଛି ସମୟ ପାଇଁ ରାନ୍ଧି ନେଇଯିବା। ଆଉ ଛତୁ ହେଇ ଆସିଲା ବେଳକୁ ଆମେ ଗୋଟେ ଆମ୍ବୁଲ ଦେଇକି 2ରୁ 3 ମିନିଟ୍ ପାଇଁ ତାକୁ ରାନ୍ଧି ନେଇଯିବା। ଖାଇବା ପାଇଁ ଆମର ଛତୁ ବେସର ଏଠି ରେଡ଼ି ହେଇଗଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ରହିଲି, ବାଏ।